ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ପରମାତ୍ମା ଆନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଅର୍ଜୁନ ବର୍ତ୍ତମାନ ଭଗବାନଙ୍କର ଅତ୍ୟନ୍ତ ଭୟଙ୍କର ରୂପ ଦେଖୁଛନ୍ତି, ଯେଉଁଠାରେ କି ଯେଉଁ ମୁଖମଣ୍ଡଳ ଭିତରେ, ଯେଉଁ ମୁଖ ଗହ୍ୱର ଭିତରେ ସମସ୍ତେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଦୁର୍ଯ୍ୟୋଧନ ସପରିବାର ବଡ଼ ବଡ଼ ଯୋଦ୍ଧା ତା ଭିତରେ ପ୍ରବେଶ କରି ଯାଉଛନ୍ତି। ତାପରେ କ'ଣ ହେଇଛନ୍ତି? ସବୁଯାକ ପ୍ରବେଶ କରୁନାହାନ୍ତି, ତା ଭିତରେ କିଛି ଚୂର୍ଣ୍ଣ ବିଚୀର୍ଣ୍ଣ, ଦାନ୍ତ ଭିତରେ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଦନ୍ତ ପଙ୍କ୍ତି ଗୁଡ଼ିକରେ ଲାଖି ଯାଉଛନ୍ତି। ବକ୍ତ୍ରାଣି ତେ ତ୍ୱରମାଣା ବିଶନ୍ତି ଦଂଷ୍ଟ୍ରା କରାଲାନି ଭୟାନକାନି କେଚିତ୍ ବିଲଗ୍ନା ଦଶନାନ୍ତରେଷୁ ସନ୍ଦୃଶ୍ୟନ୍ତେ ଚୂର୍ଣ୍ଣିତୈରୁତ୍ତମାଙ୍ଗୈଃ। କେଚିତ୍ ବିଲଗ୍ନା ଦଶନାନ୍ତରେଷୁ ସନ୍ଦୃଶ୍ୟନ୍ତେ ଚୂର୍ଣ୍ଣିତୈରୁତ୍ତମାଙ୍ଗୈଃ। ଆମର ଖାଦ୍ୟ ପଦାର୍ଥ ଚୋବେଇବା ମାତ୍ରେ ସିଧା ପେଟକୁ ଚାଲିଯାଏ, କିନ୍ତୁ ଆଉ କେତେକ ଖାଦ୍ୟ ଚୋବେଇଲା ବେଳେ ଦାନ୍ତ ମାଢ଼ି ଆଉ ଦାନ୍ତ ଭିତରେ କ'ଣ ହୁଏ, ତା ମଝିରେ କିଛି ଅଟକି ଯାଏ। ସେହିପରି ଆପଣଙ୍କ ମୁଖରେ ପ୍ରବିଷ୍ଟ ହେଉଥିବା ପ୍ରାଣୀମାନଙ୍କ ମଧ୍ୟରୁ କେତେକ ସିଧା ପେଟ ଭିତରକୁ ଚାଲି ଯାଉଛନ୍ତି, ଆଉ କେତେକ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ତାଙ୍କର ମସ୍ତକ ସହିତ ଆପଣଙ୍କର ଦାନ୍ତ ମାଢ଼ି ଭିତରେ ଲାଖି ଯାଉଛନ୍ତି। କି ଭୟଙ୍କର ଦୃଶ୍ୟ! ମାନେ ମୁଣ୍ଡ ଗୁଡ଼ାକ ମାନେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଉଛି ଏବଂ ସେ ଦନ୍ତ ମାଢ଼ି ଭିତରେ ପୁଣି ଲାଖି ଯାଉଛି। କେତେ କଦର୍ଯ୍ୟ ହେଇଛି। ଏଠାରେ ସନ୍ଦେହ ହୁଏ ଯେ ଭଗବାନଙ୍କ ସମ୍ମୁଖରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଦୁର୍ଯ୍ୟୋଧନ ସମସ୍ତ ଯୋଦ୍ଧା ଠିଆ ହେଇଛନ୍ତି, ଖାଡ଼ା ହେଇଛନ୍ତି, କିନ୍ତୁ ଏଠି ବିଶ୍ୱରୂପ ଭିତରେ ଅର୍ଜୁନ ଦର୍ଶନ କରୁଛନ୍ତି। କ'ଣ ଦର୍ଶନ କରୁଛନ୍ତି ନା, ସେମାନେ ଭଗବାନଙ୍କର ମୁଖଗହ୍ୱର ଭିତରେ ପ୍ରବେଶ କରି ଯାଉଛନ୍ତି, ବିଲୀନ ହେଇଯାଉଛନ୍ତି, ଦାନ୍ତ ଭିତରେ ଭଗବାନ ତାକୁ ଚୋବେଇ ଏକାଥରେ ସଫା କରିଦେଉଛନ୍ତି। ତ ଦୁଇଟା ଦୃଶ୍ୟ ଏକାବେଳେ ଦେଖାଉଛନ୍ତି। କହିବାର ତାତ୍ପର୍ଯ୍ୟ ହେଲା, ଭଗବାନ ଏଠାରେ ଅର୍ଜୁନକୁ କହିଦେବାକୁ ଚାହୁଁଛନ୍ତି ଯେ ଭବିଷ୍ୟତରେ କ'ଣ ହେବ ତାକୁ ଜଣେଇ ଦେଉଛନ୍ତି। ହେ ଅର୍ଜୁନ, ଇଏ ସମସ୍ତେ ସଫା ହେଇଯିବେ, ସମସ୍ତେ ସଫା ହେଇଯିବେ। କାରଣ ଅନ୍ୟାୟ ସହିତ ଯେଉଁମାନେ ଯୋଡ଼ି ହୁଅନ୍ତି, ସେ ଯେତେ ଶକ୍ତିଶାଳୀ ହୁଅନ୍ତୁ ମଧ୍ୟ ସେମାନେ, ମୁଁ ନ୍ୟାୟକର୍ତ୍ତା। କେବଳ ଯେ ପରମାତ୍ମା ହେଉଛନ୍ତି ଦୟାଳୁ ସେୟା ନୁହଁ, ପରମାତ୍ମା ନ୍ୟାୟକର୍ତ୍ତା ମଧ୍ୟ। ଅର୍ଥାତ୍ ପ୍ରତ୍ୟେକ ନିଜ ନିଜର କର୍ମଫଳ ଭୋଗ କରିବା ପାଇଁ ସମସ୍ତେ ସଜାଗ ହୋଇଯିବା ଦରକାର। କାରଣ ପରମାତ୍ମା କର୍ମ ଅନୁସାରେ ସମସ୍ତଙ୍କୁ ଫଳ ପ୍ରଦାନ କରନ୍ତି। ତେଣୁ ସତ୍ସଙ୍ଗର ଫଳ ସତ୍ସଙ୍ଗୀ ଲୋକକୁ ମିଳିବ, ମାନେ ଦୁର୍ଜନ ସଙ୍ଗରେ ସଙ୍ଗ ହୋଇଥିବା ଫଳ ଦୁର୍ଜନକୁ ନିଶ୍ଚିତ ମିଳିବ। ତେଣୁ ଏଠି ଯଦି ଜଣେ ସତ୍ସଙ୍ଗୀ ଲୋକ ଦୁର୍ଜନ ସାଙ୍ଗରେ ସଙ୍ଗ ହେଲା, ତାର ଫଳ ଓଲଟା ହେଇଯିବ। ତେଣୁ ଭୀଷ୍ମ, ଦ୍ରୋଣ ଏ ବିରାଟ ବିରାଟ ଯୋଦ୍ଧା ମଧ୍ୟ ସମସ୍ତେ ଆଜି ମୃତ୍ୟୁ ମୁଖରେ ପଡ଼ିବାକୁ ବାଧ୍ୟ ହେବେ, କାରଣ ଅନ୍ୟାୟକୁ ଏମାନେ ସମର୍ଥନ କରିଛନ୍ତି। ଭୀଷ୍ମ ଭଳି ପିତାମହ ଦ୍ରୌପଦୀର ବସ୍ତ୍ର ଉଲଗ୍ନ ବେଳେ ମଧ୍ୟ ନୀରବ ରହିଲେ, ତେଣୁ ତାଙ୍କୁ ଶରଶଯ୍ୟା କରିବାକୁ ପଡ଼ିଲା। ଇଏ ସମସ୍ତ କର୍ଣ୍ଣ କୁହନ୍ତୁ, ଯେତେ ବିରାଟ ବିରାଟ ଯୋଦ୍ଧା କୁହନ୍ତୁ, ଦ୍ରୋଣାଚାର୍ଯ୍ୟ ଭଳି ନୈଷ୍ଠିକ ବ୍ରାହ୍ମଣ, ବୀର ତପସ୍ୱୀ, ୟାଙ୍କୁ ମଧ୍ୟ ଭୋଗ କରିବାକୁ ପଡ଼ିଥିଲା। ତେଣୁ ଅର୍ଜୁନ ଭଗବାନଙ୍କର ବିରାଟ ରୂପରେ ଆସନ୍ନ ଭବିଷ୍ୟତକୁ ଦେଖୁଛନ୍ତି। ତା ଭିତରେ କ'ଣ ଭବିଷ୍ୟତରେ ହେବ, ଭଗବାନ ହେଉଛନ୍ତି କାଳାତୀତ, ଦେଶାତୀତ। ଭଗବାନ ସବୁ କଥା ଭଗବାନଙ୍କୁ ଜଣା। ତେଣୁ ଭଗବାନ ଅର୍ଜୁନକୁ ପୂର୍ବରୁ କହିଛନ୍ତି ଯେ ମୁଁ ଏକଥା ସୂର୍ଯ୍ୟଙ୍କୁ କହିଥିଲି, ଏ ଜ୍ଞାନ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ଆତ୍ମଜ୍ଞାନ, ଆଜି ତୋତେ ଏ କଥା ବର୍ଣ୍ଣନା କରୁଛି। ଅର୍ଜୁନ ସନ୍ଦେହ କଲେ ଯେ ସୂର୍ଯ୍ୟଙ୍କର ତ ବହୁ କାଳରୁ ଜନ୍ମ, ଆପଣଙ୍କର ଏବେ ଜନ୍ମ, କିନ୍ତୁ ଭଗବାନ ଯେ ଅଜର ଅମର, ଏକଥା ଅର୍ଜୁନକୁ ଜଣା ନଥିଲା। ତ ବର୍ତ୍ତମାନ ସେଇ କଥା ଅର୍ଜୁନକୁ ଜଣେଇ ଦେବାକୁ ପ୍ରଭୁ ଚାହୁଁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ 28 ନମ୍ବର ଶ୍ଲୋକ ଉପରେ ଆଲୋକପାତ କରିବା। ଯଥା ନଦୀନାಂ ବହବୋମ୍ବୁବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି, ତଥା ତବାମି ନରଲୋକବୀରା ବିଶନ୍ତି ବକ୍ତ୍ରାଣ୍ୟଭିବିଜ୍ୱଲନ୍ତି। ଯେପରି ନଦୀଗୁଡ଼ିକର ଅନେକ ଜଳସ୍ରୋତ ସ୍ୱାଭାବିକ ଭାବେ ସମୁଦ୍ର ଅଭିମୁଖେ ଧାବମାନ ହୁଅନ୍ତି, ସେହିପରି ପୃଥିବୀର ମହାନ ସୁରବୀରମାନେ ଆପଣଙ୍କର ଦେଦୀପ୍ୟମାନ ମୁଖରେ ପ୍ରବେଶ କରୁଛନ୍ତି। ଭଗବାନଙ୍କର ମୁଖ ଗହ୍ୱର ଦୁଇ ପ୍ରକାର ଦେଖାଯାଉଛି। ଗୋଟିଏ ଆଲୋକିତ ହେଉଛି, ଯେଉଁଟାକୁ ଦେଦୀପ୍ୟମାନ, ବିଜୁଳି ବଲ୍ ଲାଗିଲା ଭଳିଆ, ଆଉ ଗୋଟିଏ ହିଟର ହେଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ତେଜିଆନ ହେଇଛି ଆଉ ଜ୍ୱଳନ୍ତ ହେଇଛି, ଦେଦୀପ୍ୟମାନ ହେଇଛି। ସେଇ ମୁଖଗହ୍ୱର ଭିତରେ ସବୁ ସୁରବୀରମାନେ ପ୍ରବେଶ କରି ଯାଉଛନ୍ତି। ତାକୁ ଏକ ଉଦାହରଣ ଦେଇ କହୁଛନ୍ତି, ଯେପରି ନଦୀ ଗୁଡ଼ିକର ଅନେକ ଜଳସ୍ରୋତ ସ୍ୱାଭାବିକ ଭାବରେ ସମୁଦ୍ର ଆଡ଼କୁ ଧାଇଁଥାନ୍ତି, ପ୍ରତ୍ୟେକ ନଦୀ ନାଳ ସମସ୍ତେ ସମୁଦ୍ର ଆଡ଼କୁ ଧାଇଁଥାନ୍ତି। ଛୋଟ ଛୋଟ ନାଳ, ଆମ ପାଖରେ ଚିଲାଣ୍ଟି ନାଳ ଅଛି, ଗୁଣ୍ଡୁରି ନାଳ ଅଛି, ବିଭିନ୍ନ ପ୍ରକାର ନାଳ ଅଛି, ସେସବୁ ଟିକରା ନଦୀରେ ପଡ଼େ। ଟିକରା ନଦୀର ଜଳ ପୁଣି ବ୍ରାହ୍ମଣୀରେ ପଡ଼େ, ପୁଣି ବ୍ରାହ୍ମଣୀ ନଦୀ ଯାଇ ସମୁଦ୍ରରେ ପଡ଼େ। ତ ସେଇଭଳି ଗଙ୍ଗା ନଦୀ, ଯମୁନା ନଦୀ, ବିଭିନ୍ନ ପ୍ରକାର ବଡ଼ ବଡ଼ ନଦୀରେ ଛୋଟ ଛୋଟ ନାଳ ସବୁ ଆସି କ'ଣ ହେଇଛି ନା ମିଶିଛି। ସେ ନଦୀ ସବୁ ପୁଣି ଯାଇ ସମୁଦ୍ରାଭିମୁଖେ, ସମୁଦ୍ର ଆଡ଼କୁ ଦ୍ରୁତ ଗତିରେ ଧାଉଁଛନ୍ତି। ସେଠି ପହଞ୍ଚିଲା ପରେ ସେମାନଙ୍କର ଆଉ ନିଜସ୍ୱ ନାମ ଗୋତ୍ର କିଛି ରହେ ନାହିଁ, ସବୁ ସଫା ହେଇଯିବ। ତାଙ୍କର ସ୍ୱରୂପ ନାହିଁ, ତାଙ୍କର ନାମ ନାହିଁ, ତାଙ୍କ ଗୋତ୍ର ନାହିଁ, କିଛି ଆଉ ରହିବ ନାହିଁ। ଠିକ୍ ସେଇଭଳି ପ୍ରତ୍ୟେକ ଜୀବ ପରମାତ୍ମାଙ୍କ ଠାରେ ମିଶିଲା ପରେ ତାଙ୍କର ଆଉ ନିଜ ସ୍ୱରୂପ, ନିଜ ଗୋତ୍ର, ନିଜର କୌଣସି ପ୍ରକାର ସ୍ୱରୂପ ତାଙ୍କର ଜଣାପଡ଼ିବ ନାହିଁ। ସୋଇ ଯା ନାହିଁ ଯେହୁ ଦେହୁ ଜନାଇ, ଯା ନାହିଁ ତୁମହିଁ ତୁମହିଁ ହୋଇଯାଇ। ପ୍ରତ୍ୟେକ ଜୀବ ଭଗବାନଙ୍କ ଠାରୁ ଆସି ଏଠି ଗୋଟିଏ ଶରୀର ପାଇ, ମୁଁ ଅମୁକ ଲୋକ, ମୁଁ ଏତେ କାମ କଲାବାଲା, ମୋର ସ୍ୱରୂପ ଅମୁକ, ମୁଁ ଦର୍ପଣରେ 60 ଥର ମୋ ମୁହଁ ଦେଖେ, ଏତେ ପାଉଡ଼ର ମାରେ, ଏତେ ଲିପଷ୍ଟିକ୍ ମାରେ, ଏତେ ସୁନ୍ଦର ହେଇଛି, ଏ ଯେତେ ରୂପ ଯେତେ ପ୍ରକାର, ଇଏ ସମସ୍ତ ମିଥ୍ୟାତ୍ୱ। ଏବଂ ସେଇ ସମୁଦ୍ରରେ ମିଶିଗଲା ପରେ ଇଏ ସମସ୍ତ ମିଥ୍ୟା ସବୁ ସଫା ହେଇ ସମୁଦ୍ରର ସ୍ୱରୂପକୁ ସିଏ ଧାରଣ କରିଥାଏ, ଅର୍ଥାତ୍ ପରମାତ୍ମାଙ୍କର ସେ ବିରାଟ ରୂପରେ ସିଏ ବିଲୀନ ହେଇଯାଏ। ଏଭଳି ଭାବରେ ଅର୍ଜୁନ ଦେଖୁଛନ୍ତି ଭଗବାନଙ୍କର ମୁଖଗହ୍ୱର ଭିତରେ, ଯେମିତି ମୁଖଗହ୍ୱରଟା ଗୋଟେ ସମୁଦ୍ର ହେଇଛି, ତା ଭିତରେ ସମସ୍ତେ ପ୍ରବେଶ କରି ଯାଉଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ସପ୍ତବିଂଶ ଶ୍ଲୋକ ପାଠ ରଖିବା। ବକ୍ତ୍ରାଣି ତେ ତ୍ୱରମାଣା ବିଶନ୍ତି ଦଂଷ୍ଟ୍ରାକରାଳାନି ଭୟାନକାନି କେଚିଦ୍ ବିଲଗ୍ନା ଦଶନାନ୍ତରେଷୁ ସନ୍ଦୃଶ୍ୟନ୍ତେ ଚୂର୍ଣ୍ଣିତୈରୁତ୍ତମାଙ୍ଗୈଃ। ବକ୍ତ୍ରାଣି ମୁଖ ସମୂହ, ତେ ତୁମର, ତ୍ୱରମାଣଃ ତୀବ୍ର ଗତିରେ, ବିଶନ୍ତି ପ୍ରବେଶ କରନ୍ତି, ଦଂଷ୍ଟ୍ରାକରାଳାନି ଭୟଙ୍କର ଦନ୍ତଯୁକ୍ତ, ଭୟାନକାନି ଭୟଙ୍କର, କେଚିତ୍ କେହି କେହି, ବିଲଗ୍ନାଃ ଲାଗିଯାଇ, ଦଶନ ଅନ୍ତରେଷୁ ଦାନ୍ତ ସନ୍ଧିରେ, ସନ୍ଦୃଶ୍ୟନ୍ତେ ଦେଖାଯାଉଛନ୍ତି, ଚୂର୍ଣ୍ଣିତୈଃ ଚୂର୍ଣ୍ଣିତ, ଉତ୍ତମ ଅଙ୍ଗୈଃ ଶିର ସହିତ, ମସ୍ତକ ସହିତ। ଆଉ ଥରେ ପାଠ ରଖିବା। ବକ୍ତ୍ରାଣି ତେ ତ୍ୱରମାଣା ବିଶନ୍ତି ଦଂଷ୍ଟ୍ରାକରାଳାନି ଭୟାନକାନି କେଚିଦ୍ ବିଲଗ୍ନା ଦଶନାନ୍ତରେଷୁ ସନ୍ଦୃଶ୍ୟନ୍ତେ ଚୂର୍ଣ୍ଣିତୈରୁତ୍ତମାଙ୍ଗୈଃ। ଶ୍ଲୋକାର୍ଥ ହେଲା, ତୀବ୍ର ବେଗରେ ଆପଣଙ୍କର ଭୟଙ୍କର ଦାନ୍ତ ଥିବା ମୁଖଗହ୍ୱର ଭିତରେ ପ୍ରବେଶ କରୁଛନ୍ତି ଏବଂ କେହି କେହି ଚୂର୍ଣ୍ଣ ଶିର ସହିତ ଆପଣଙ୍କର ଦାନ୍ତ ସନ୍ଧିରେ ଲାଗି ଯାଇଥିବାର ଦେଖାଯାଉଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।